ବେତାଳ, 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 ଘର ଗାଁ ପିଲା ଦୌଡ଼ି ଆସ, ଘରେ ବେତାଳ ପଇଛି, ବେତାଳ ପଇଛି।
ଗାଁଟା ସେମିତି ହଉଛ ମୁଁ ପରା।
ଓ, ତମେ? ତମକୁ ବିନା ମେକଅପରେ ଦେଖିଲି ତ ହଠାତ୍ ମୁଁ ଭାବିଲି ଘରକୁ ଗୋଟେ ଜିଅନ୍ତା ବେତାଳ ପଶିଯାଇଛି କଣ। ତମେ କାହିଁ ଗୋଟେ ରାତି ଅଧରେ ଏମିତି ହାଉ ହଉଛ? ଇଏ କଣ ମୁହଁ ସାରା ସିନ୍ଦୁର ଫିନ୍ଦୁର ଏମିତି ବୋଳା ବୋଳି, ଇଏ କଣ ହେଇଛି ଅବସ୍ଥା?
ବୋଳା ବୋଳି ମୁଁ କଣ କରୁଛି? ଯାହା କରୁଛ କାଲି ରାତିରେ ତମେ କରିଛ।
ହେଇଛି, ବେକାରିଆ ବାଜେ କଥା ଛାଡ଼। ରାତି ଅଧରେ ଉଠି କାହିଁ ସେମିତି ହାଉ ହାଉ ହଉଛ? କଣ ହେଲା କଣ?
ଆରେ, ମୁଁ ଗୋଟେ ବିରାଟ ଏକ ସ୍ୱପ୍ନ ଦେଖିଲି।
ହେଁ?
ମୁଁ ଗୋଟେ ୟୁଟ୍ୟୁବର ହେଇଯାଇଛି, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି। ଗୋଟେ ଧଳା କାର ଆଣି ଘର ପଛଆଡ଼େ ରଖିଛି। ଆମ ଯୋଉ ଧଳା ଗାଈଟା ଥିଲା, ତାକୁ ବିକି ଦେଇକି ଆମେ ଗୋଟେ ଜେସିବି କିଣି ଆଣିଛୁ। ସିଏ ଗାଁ ଗାଁ ସାରା ବୁଲି ଗଲା, ପୋଖରୀ ଖୋଳୁଛି। ଦେଖ, ପାହାନ୍ତିଆ ସପନ କେବେ ମିଛ ହୁଏନି। ମୁଁ ଗୋଟେ ବ୍ଲଗିଂ ଚ୍ୟାନେଲ କରିବି, ତ ମୋତେ ଟିକେ ସପୋର୍ଟ କରିବ।
ନା, ଛି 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 ଛି, ତମ ମୁହଁକୁ ଟିକେ ଲଜ୍ଜା ନାହିଁ? ଇରେ, ଆମ ଘରୁ କଣ ଆଇନା ହଜିଗଲାଣି? ତେବେ ଆଉ ଆଇନା ତମ ମୁହଁ ଦେଖୁନ କି? ଆଉ ତମ ମୁହଁଟା ଗୋଟେ ଜିଅନ୍ତା ବେତାଳ ଭଳିଆ ଦେଖାଯାଉଛି। ଏପଟ ସାଇଡ୍ ଦେଖିଲା ବେଳକୁ ଗୋଟେ କଞ୍ଚା ପିତା ସ୍ପିନ୍ ଭଳିଆ ଦେଖାଯାଉଛି। ତମେ ଏଇ ମୁହଁ ନେଇ ବ୍ଲଗିଂ କରିବ?
ହେ, ସେ ବେକାରିଆ କଥାବାର୍ତ୍ତା କର ନା। ୟୁଟ୍ୟୁବରେ ପୁଣି କେତେ ମାଇପ କରୁଛନ୍ତି ନା ନାଇଁ? ମୁଁ ଏକା କରିବି?
ଆରେ, ୟୁଟ୍ୟୁବରେ ଯୋଉ ମାଇପେ କରୁଛନ୍ତି, ଟିକେ ରୁହ, ମୁଁ ଝରକାଟା ଦେଇନି, ମଶା ପଶି ଯାଉଛନ୍ତି। ୟୁଟ୍ୟୁବରେ ଯୋଉ ମାଇପେ କରୁଛନ୍ତି, ସିଏ ସେତେ ସୁନ୍ଦରିଆ ସୁନ୍ଦରିଆ ମୁହଁ ନେଇ କରୁଛନ୍ତି। ତାଙ୍କ ମୁହଁ ଦେଖୁ ଦେଖୁ କେତେବେଳେ ଲାଇକ୍ ବଟମ ଉପରୁ ଯାଇ ଲାଇକ୍ ହେଇଯାଉ ଜଣା ପଡୁନାହିଁ। ଆଉ ତେମେ ଏଇ ମୁହଁରେ ଯଦି ଭିଡ଼ିଓ କରିବ, ଭିଡ଼ିଓ ତ ଭିଡ଼ିଓ, ୟୁଟ୍ୟୁବ ବି ମୋବାଇଲରୁ ଡିଲିଟ୍ ହେଇଯିବ।
କ'ଣ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଛ? କ'ଣ ବୋଲି ଭାବୁଛ କି ଆମକୁ? ନାରୀ ଦୁର୍ବଳ ନୁହେଁ, ନାରୀ ସର୍ବଳ ନୁହେଁ, ନାରୀ ପ୍ରବଳ ନୁହେଁ। ଓହୋ, ଏତେ ଲମ୍ବା ଡାଇଲଗ କହିବ ନାହିଁ। ଟୋଟାଲ ଉପରେ କହିବାକୁ ଗଲେ ନାରୀ ଜାଣିପାରୁଛ ତମେ କ'ଣ ବୋଲି ଭାବୁଛ କି ଆମକୁ? ନାରୀ ହିମାଳୟ ଉପରେ ଚଢ଼ିଲେଣି।
ଆରେ, ନାରୀ ଯାଇ ହିମାଳୟ ଉପରେ ଚଢ଼ିଲି କାଇଁ? ଆମ ଗାଁରେ ଗୋଟେ ନାରୀ ତ ଧାନ ଗଦା ଉପରେ ଚଢୁଥିଲା, ଓହ୍ଲେଇ ପଇଲାନି, ସିଡ଼ି ନାଗିଲା।
ହେ, ସେ ବାଜେ କଥାଟା ବନ୍ଦ କର। ନାରୀ ଆକାଶ ଚୁରି ଯାଇ ମହା ଆକାଶରେ ପହଞ୍ଚିଲେଣି। ମୁଁ ଏ ଛୋଟିଆ ବ୍ଲଗ ଚ୍ୟାନେଲଟି କରିପାରିବି ନାହିଁ?
ଆରେ, ଯୋଉ ନାରୀ ଯାଇ ମହାକାଶରେ ପହଞ୍ଚନ୍ତି ସେ ନାରୀ ଅଲଗା, ତାଙ୍କ ପାଠ ଅଲଗା, ସାଠ ଅଲଗା। ଆରେ, ସେମାନେ ରକେଟ ସାଇନ୍ସ ପଢିକି ଯାଇ ମହାକାଶରେ ମାରିଛନ୍ତି। ଆଉ ତୋରି ଭଳିଆ ଅଙ୍ଗନବାଡ଼ିରେ ବି ତିନିଥର ଫେଲ୍। ଅଙ୍ଗନବାଡ଼ିରେ ଗୋଟେ ରୋଷେଇଆ ଚାକିରି ହେଇଥିଲା, ତାକୁ ହେଡମାଷ୍ଟର ମନା କରିଦେଲା, କହିଲା ଏଇଟା ଶଳାକୁ ଯଦି ରୋଷେଇଆ ରଖିବ, ପିଲା ଖାଇବେ କମ ଆଉ ମୁହଁ ଦେଖି ଡରିବେ ଅଧିକା। ଦେଖ, ମୁଁ ତମକୁ ବାରମ୍ବାର କହୁଛି, ତମ ମୁହଁଟି ବ୍ଲଗିଂ ପାଇଁ ଜମା ନୁହଁ। ତମେ ଗୋଟେ କାମ କର, ହଲିଉଡର ହରର ଫିଲ୍ମ ପାଇଁ ଟ୍ରାଏ କର।
ହେ, ସେ ବାଜେ କଥାଟା ବନ୍ଦ କର। ମୋଠୁ କେତେ ଅସୁନ୍ଦର ସ୍ତ୍ରୀ ଲୋକମାନେ ଭିଡ଼ିଓ କରୁଛନ୍ତି ନା ନାହିଁ? କାଲି ଗୋଟେ ରାତିରେ ଭିଡ଼ିଓ ଦେଖିଥିଲି, ଗୋଟେ ମାଇକିନାର ଦାନ୍ତ ନାହିଁ, ସିଏ ଭିଡ଼ିଓ କରୁଛି। ତାର ଗୋଟେ ସବସ୍କ୍ରାଇବର ତଳେ କମେଣ୍ଟ କରୁଛି, ତ ମୁଁ ଗୋଟେ ଦାନ୍ତ ଡୋନେଟ୍ କରିବି।
ଆରେ ହଁ, ଗୋଟେ ଯେ ଦାନ୍ତ ଡୋନେଟ୍ କରିହବ, କିନ୍ତୁ ଟୋଟାଲ ଟୋଟାଲ ମୁହଁଟା କିଏ କାହାକୁ ଡୋନେଟ୍ କରିବ?
ଓ, ସବୁ କଥାରେ ପହଞ୍ଚ।
ଆଉ କମେଡିରେ ପଞ୍ଚ ନ ରହି କଣ ଦେଶୀ କଦଳୀ ରହିବ?
କମେଡି ଚ୍ୟାନେଲ କ'ଣ କମେଡି ଚ୍ୟାନେଲ? ଏ ଦେଖ, ମୋର ବ୍ଲଗ ଷ୍ଟାର୍ଟ ହେଇଗଲାଣି। ଇଏ ମୋର ବ୍ଲଗ ଚ୍ୟାନେଲ।
ଓହୋ, କନସେପ୍ଟଟା ବ୍ଲଗ ଚ୍ୟାନେଲ, କିନ୍ତୁ ଚ୍ୟାନେଲଟା ହଉଛି କମେଡି ଚ୍ୟାନେଲ।
ଓହୋ, ମତେ କନଫ୍ୟୁଜ କର ନା। ଏଟା କମେଡି ଚ୍ୟାନେଲ ନା ବ୍ଲଗ ଚ୍ୟାନେଲ?
କିଏ ଜାଣିବା, ତମ ଚ୍ୟାନେଲ ତମେ ଜାଣୁଥିବ, ମତେ କଣ ପଚାରୁଛ?
ତ ତମେ ପା କହିଲ ତମ ଚ୍ୟାନେଲ ବୋଲି।
ଆଉ ତମେ ବା ଏବେ କହୁଥିଲ ତମ ଚ୍ୟାନେଲ ବ୍ଲଗ କରିବ ବୋଲି।
ତମେ ତା କହିଲ ତମ ଚ୍ୟାନେଲ।
ତମେ ବା କହୁଥିଲ ସେ ଚ୍ୟାନେଲ ବୋଲି।
ତମେ କହିଲ ତମ ଚ୍ୟାନେଲ।
ଆରେ, ସେପଟେ ତ ଯାଇଥିଲ, ତମେ କହୁଥିଲ ତମ ଚ୍ୟାନେଲ।
ତମେ ଏଇଠି କହିଲ, ତମେ କହିଲ ତମ
ତମ
ବଜାତି ମାଇକିନିଆ।
ଏ ନଈର ତୁଠେ ଯିଏ ପାଦ ଦେଇଥିଲା, ମିଛର ହିସାବ ଖାତା ଯାଇଛି ତା ଚିରି।
ନାଇଁ ନାଇଁ, ମତେ ଆଉ ମାର ନା, ମୁଁ ବି ଯନ୍ତ୍ରଣା ସହିପାରୁନାହିଁ। ମୁଁ ତମକୁ ଫୁଲ୍ ସପୋର୍ଟ କରିବି। ମୁଁ ତମର କଣ ମନେ ପଡୁନି, ମୁଁ ତମକୁ ପୁରା ଭିଡ଼ିଓ କ୍ୟାମେରା ଧରିବି, ଏଡିଟିଂ କରିବି, ଟୋଟାଲି ସପୋର୍ଟ କରିବି। ମତେ ଆଉ ମାର ନା।
ଆରେ, ତମେ ତ ସେତେବେଳୁ ସେଇ କଥା କହୁଥିଲେ, ଦି ତିନିଟା ବ୍ଲଗ ସରନ୍ତାଣି।